ବଲାଙ୍ଗୀର ଶାନ୍ତିପଡ଼ାରେ ଡାକ୍ତରୀ ଛାତ୍ରଙ୍କୁ ଆକ୍ରମଣ ହୋଇଥିବା ପ୍ରତିବାଦରେ ଆନ୍ଦୋଳନ କରିଛନ୍ତି ଡାକ୍ତର। ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ରୋଗୀ ସେବା ବ୍ୟାହତ ହୋଇଛି। ଖବର ପାଇ ମେଡିକାଲରେ ପହଞ୍ଚିଲେ ଜିଲ୍ଲାପାଳ ଓ ଏସ୍ପି। ଆକ୍ରମଣରେ ଡାକ୍ତର ବିଶ୍ୱରଞ୍ଜନ ସାହୁ ଆହତ ହୋଇଥିବା ବେଳେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ମହିଳା ରୋଗୀଙ୍କ ସ୍ୱାମୀ ଓ କିଛି ଯୁବକ ରାସ୍ତାରେ ଆକ୍ରମଣ କରିଥିବା ସୂଚନା। କାଚ ବୋତଲ ଓ ଲୁହା ଅସ୍ତ୍ରରେ ଆକ୍ରମଣ କରିଥିବା ସୂଚନା ମିଳିଛି। ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ, ବଲାଙ୍ଗୀର ଶାନ୍ତିପଡ଼ାରେ ଡାକ୍ତରୀ ଛାତ୍ରଙ୍କୁ ଆକ୍ରମଣ ହୋଇଥିବା ପ୍ରତିବାଦରେ ଆନ୍ଦୋଳନ କରିଛନ୍ତି ଡାକ୍ତର। ତେବେ ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ଭୀମଭୋଇ ହସ୍ପିଟାଲ କଲେଜରେ ରୋଗୀ ସେବା ବ୍ୟାହତ ହୋଇଥିବା ସୂଚନା। ଖବର ପାଇ ମେଡିକାଲରେ ପହଞ୍ଚିଲେ ଜିଲ୍ଲାପାଳ ଓ ଏସ୍ପି। ଆକ୍ରମଣରେ ଡାକ୍ତର ବିଶ୍ୱରଞ୍ଜନ ସାହୁ ଆହତ ହୋଇଥିବା ସୂଚନା ଆସୁଛି। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ମହିଳା ରୋଗୀଙ୍କ ସ୍ୱାମୀ ଓ କିଛି ଯୁବକ ରାସ୍ତାରେ ଆକ୍ରମଣ କରିଥିବା ସୂଚନା। ଏ ବାବଦରେ ସବିଶେଷ ଆଲୋଚନା କରିବା ପାଇଁ ଦୀପକ ପୁରୋହିତ, ବଲାଙ୍ଗୀର ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ପୁଣି ଥରେ ଡାକ୍ତରୀ ଛାତ୍ରଙ୍କୁ ଆକ୍ରମଣ ହୋଇଛି, ଏଥର କାରଣ କ'ଣ ଏବଂ କେଉଁ ପରିସ୍ଥିତିରେ ଏତେ ବଡ଼ ଅଘଟଣ ଘଟିଲା?
ଦେଖନ୍ତୁ ସୁଶ୍ରୀ, ପୁଣି ଥରେ ବଲାଙ୍ଗୀରରେ ଡାକ୍ତରକୁ ନେଇ ଆକ୍ରମଣ କରାଯାଇଛି। ତେବେ ଯାହା ଆମ ପାଖରେ ଖବର ରହିଛି, ଡାକ୍ତର ବିଶ୍ୱରଞ୍ଜନ ସାହୁ ଓପିଡିରେ ଥିଲେ। ଓପିଡିରେ ଥିବା ସମୟରେ ଜଣେ ମହିଳା ରୋଗୀ ଓ ତାଙ୍କ ସ୍ୱାମୀଙ୍କ ସହିତ କିଛି ସମ୍ପର୍କୀୟ ଆସିଥିଲେ। ସେମାନେ ମହିଳା ରୋଗୀଙ୍କ କିଛି ଗର୍ଭଜନିତ ରୋଗ ରହିଥିଲା, ଯାହାକୁ ନେଇ ଡାକ୍ତର ତାଙ୍କୁ ଚିକିତ୍ସା କରିଥିଲେ। ତେବେ ଏହାକୁ ବିରୋଧ କରିଥିଲେ ଯୋଉ ମହିଳା ରୋଗୀଙ୍କ ସ୍ୱାମୀ, ଏଣିକି ଡାକ୍ତରଙ୍କୁ ରାସ୍ତାରେ ଛକି ରହିଥିଲେ। ତେବେ ତାଙ୍କ ଡ୍ୟୁଟି ସାରି ହଷ୍ଟେଲକୁ ଯିବା ସମୟରେ ଏନେ ରାସ୍ତାରେ ତାଙ୍କ ଉପରେ ଏକ ମରଣାନ୍ତକ ଆକ୍ରମଣ କରାଯାଇଛି। ଏଇ ଯୋଉ କାଞ୍ଚ ବୋତଲ ଓ ଲୁହା ରଡରେ ତାଙ୍କୁ ଆକ୍ରମଣ କରାଯାଇଛି। ତେବେ ସେଠାରେ ଡାକ୍ତର ବିଶ୍ୱରଞ୍ଜନ ସ୍ୱାଇଁ ସେଠାରେ ଗୁରୁତର ଅବସ୍ଥାରେ ପୁଣି ଛଟପଟ ହେଉଥିବା ବେଳେ ତାକୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ଉଦ୍ଧାର କରି ବଲାଙ୍ଗୀର ମେଡିକାଲ କଲେଜ ହସ୍ପିଟାଲକୁ ଆଣିଥିଲେ। ତାଙ୍କ ମୁଣ୍ଡ ଓ ଦେହର, ତାଙ୍କ ଶରୀରର ବିଭିନ୍ନ ଜାଗାରେ କ୍ଷତ ରହିଛି। ତେବେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ତାଙ୍କୁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ତାଙ୍କ ଚିକିତ୍ସା ଚାଲିଛି। ଅନ୍ୟପଟେ ଯେହେତୁ ଡାକ୍ତରଙ୍କ ଉପରେ ବାରମ୍ବାର ଆକ୍ରମଣ କରାଯାଉଛି, ଦୁର୍ବୃତ୍ତମାନେ ଆକ୍ରମଣ କରୁଛନ୍ତି, ଏହାର ପ୍ରତିବାଦ ନେଇକି ଡାକ୍ତର ଯୋଉ ହାଉସ ସର୍ଜନ ମାନେ ରହିଛନ୍ତି, ସେମାନେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ନିଶ୍ଚିତ ଭାବରେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଯେ ପର୍ଯ୍ୟନ୍ତ ଯୋଉ ଦୁର୍ବୃତ୍ତମାନେ ଆକ୍ରମଣ କରୁଛନ୍ତି ତାଙ୍କ ଉପରେ ଯେ ପର୍ଯ୍ୟନ୍ତ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଇଛି, ସେ ପର୍ଯ୍ୟନ୍ତ ଡାକ୍ତରମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ।
ନିଶ୍ଚିତ ଭାବରେ ଯେପର୍ଯ୍ୟନ୍ତ ଆକ୍ରମଣ କରିଥିବା ଆକ୍ରମଣକାରୀଙ୍କ ବିରୋଧରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଇଛି, ସେ ପର୍ଯ୍ୟନ୍ତ ଡାକ୍ତରମାନେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଧମକ ଦେଇଛନ୍ତି। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଦୀପକ।